ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ରଥଯାତ୍ରା ସ୍ପେଶାଲ ଥାଳି। ତ ମୁଁ ଯାହା ମାନେ ରଥଯାତ୍ରା ଥାଳିରେ ଯେଉଁ ରଖିଛି କାକରା ପିଠା ଆଉ ଆମର ପୋଡ଼ ପିଠା ଆଉ ଆମର କ'ଣ କହିଲେ ଯେଉଁ ଆମ୍ବ ଖଟା, ଏସବୁ ଜିନିଷର ରେସିପି ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ ଅଛି। ତ ତା ଲିଙ୍କ୍ ସବୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚେକ୍ କରିନେବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ମୁଁ ଏ ବର୍ଷ ରଥଯାତ୍ରା ସ୍ପେଶାଲ ଥାଳିରେ କ'ଣ କ'ଣ ପ୍ରିପେୟାର କରିଛି। ଗତ ବର୍ଷ ରଥଯାତ୍ରା ସ୍ପେଶାଲ ଥାଳିରେ ବି ମୁଁ କ'ଣ କ'ଣ ପ୍ରିପେୟାର କରିଥିଲି, ତାକୁ ଯଦି ଦେଖିବାକୁ ଚାହୁଁଛନ୍ତି ଦେନ୍ ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରନ୍ତୁ, ନହେଲେ ଉପରେ ଯେଉଁ ଗୋଟେ I button ଆସୁଛି ତାକୁ କ୍ଲିକ୍ କଲେ ବି ଆପଣ ଜାଣିପାରିବେ ମୁଁ ଲାଷ୍ଟ ଇୟର ରଥଯାତ୍ରା ସ୍ପେଶାଲ ଥାଳିରେ କ'ଣ କ'ଣ ସବୁ ପ୍ରିପେୟାର କରିଥିଲି। ତ ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା।
ରଥଯାତ୍ରା ଥାଳି ପ୍ରିପେୟାର କରିବା। ତ ପ୍ରଥମେ ମୁଁ ଆମର କ୍ଷୀରି ପ୍ରିପେୟାର କରିବି। ତ ମୁଁ କ୍ଷୀରି ପାଇଁ ଆଗେ ଟିକେ ଆମର ଘିଅ ଗରମ କରୁଛି, କାହିଁକି ଯେ ଆମେ ସବୁବେଳେ କ୍ଷୀରିଟା ଜଲ୍ଦି ପ୍ରିପେୟାର କଲେ ଆମେ ତ ଖାଇବା ସେ ସମୟରେ କ୍ଷୀରିଟା ପରଫେକ୍ଟଲି ସେଟ୍ ହେଇଯାଇଥିବ। ତ ମୁଁ ଫାଷ୍ଟ ଆମର ଟିକେ କାଜୁ ଆଉ ଆଲମଣ୍ଡକୁ ଟିକେ ଭଲ ଭାବରେ ଭାଜିଦେବି। ଜଷ୍ଟ ଟିକେ କ୍ରଞ୍ଚିନେସ୍ ଟିକେ ଆସିଲା ପର୍ଯ୍ୟନ୍ତ, ଟିକେ light golden light brown colour ହେଲା ପର୍ଯ୍ୟନ୍ତ ଆପଣଙ୍କର କାଜୁ ଆଉ ଆଲମଣ୍ଡକୁ ଭାଜି ଦିଅନ୍ତୁ। ତ ବର୍ତ୍ତମାନ ଏଇଠି ଆପଣ ଦେଖନ୍ତୁ, ଆମର କାଜୁ ଆଲମଣ୍ଡ ବଢ଼ିଆ ସେ ଭାଜି ହେଇଗଲା। ଏଇଟାକୁ ଗୋଟେ ପ୍ଲେଟ୍କୁ ରିମୁଭ୍ କରିଦିଅନ୍ତୁ। ତ ଏବେ ହେଉଛି ଆପଣ ଆପଣଙ୍କର କଡ଼େଇରେ ମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦିଅନ୍ତୁ। ଟିକେ ପକାନ୍ତୁ ତେଜପତ୍ର। ଲୋ କରିବା ରିଜନ୍ ହେଉଛି ଆମେ ଏବେ ଆମର ଛତୁଆ କ୍ଷୀରି ଯେହେତୁ ପ୍ରିପେୟାର କରିବା, ତ ସେଥିପାଇଁ ମୁଁ ଛତୁଆ ନେଇଛି ଆମର ଗୋଟେ ହାଫ୍ କପ୍। ତ ସେଇ ଛତୁଆକୁ ବର୍ତ୍ତମାନ ବଢ଼ିଆ ସେ ଟିକେ ଘିଅରେ ଭାଜିଦେବି। ଅଲରେଡ଼ି ଛତୁଆରେ ଯେଉଁ ଯେତିକ ଇନଗ୍ରିଡ଼ିଏଣ୍ଟ ସବୁ ପଡ଼ିଥାଏ ସେ ସବୁ ତ ଅଲରେଡ଼ି ଟିକେ ଡ୍ରାଏ ରୋଷ୍ଟ ହେଇଥାଏ, ବଟ୍ ଏଇଟାକୁ ମୁଁ ଟିକେ ଘିଅରେ କରୁଛି ଯେହେତୁ ଗୋଟେ ଭଲ ଫ୍ଲେଭର୍ ଆସିବ। ଆଉ ଏଇ ଛତୁଆ ହେଉଛି ଆମର ହୋମମେଡ଼୍, ତ ସେଥିପାଇଁ ମୁଁ ଏଇଥିରେ ଆମର କ'ଣ କହିଲେ ଏଇ କ୍ଷୀରିରେ ଚିନି ଆଡ଼୍ କରିବିନି, କାରଣ ମୁଁ ଅଲରେଡ଼ି ଛତୁଆ ବନେଇଲାକୁ ଚିନି ଆଡ଼୍ କରିଛି। ଛତୁଆର ରେସିପି ଯଦି ଦେଖିବାକୁ ଚାହୁଁଛନ୍ତି ଦେନ୍ ମୁଁ ଲିଙ୍କ୍ ଦେଇଦେଉଛି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଚେକ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଆଉ ଟିକେ ଘିଅ ପକାଇଲି, କାରଣ ଘିଅ ଟିକେ କମ୍ ଥିଲା, ତ ସେଥିପାଇଁ ଆଉ ଟିକେ ଘିଅ ପକାଇକି ଛତୁଆକୁ ଜଷ୍ଟ ପୁରା ଲୋ ଫ୍ଲେମ୍ରେ ଗୋଟେ ବଢ଼ିଆ ବାସ୍ନା ଆସିଲା ପର୍ଯ୍ୟନ୍ତ ଏଇଟାକୁ ଭାଜି ଦିଅନ୍ତୁ। ତ ଏଇଠି ଦେଖନ୍ତୁ, ଆମର ଛତୁଆ ବଢ଼ିଆ ସେ ଭାଜି ସାରିଲା ପରେ ମୁଁ ଏଇଠି ଆମର କ୍ଷୀର ଦେଉଛି। କ୍ଷୀର ମୁଁ 1 ଲିଟର ୟୁଜ୍ କରୁଛି ଆଉ ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ୟୁଜ୍ କରୁଛି, ଯାହାଫଳରେ ଆପଣଙ୍କର କ୍ଷୀରି ଅଧିକା ରିଚ୍ ହେବ। ଆଉ କ୍ଷୀର ପକାଇଲା ବେଳକୁ ଏଟାକୁ ଭଲସେ ଗୋଳେଇ ଦେଉଥିବେ, କାରଣ ଛତୁଆ ଅଂଶ ଗୁଣ୍ଡ ଅଂଶଟା ତଳେ ଲାଗି ନଯାଉ। ତ ବର୍ତ୍ତମାନ ଏଟାକୁ ଆପଣ ଭଲସେ ଗୋଳେଇ ଦିଅନ୍ତୁ, ବଢ଼ିଆ ସେ ଏଟାକୁ ଫୁଟିବାକୁ ଛାଡ଼ନ୍ତୁ। ଯେତେବେଳକୁ ଏଇ କ୍ଷୀରିକୁ ଫୁଟିଲା ବେଳକୁ ଆପଣ ଟିକେ ଗୁଜୁରାତି ଗୁଣ୍ଡ ପକାଇ ଦିଅନ୍ତୁ ଆଉ ଏଇଟାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଆକୁ ଫୁଟାନ୍ତୁ, କାହିଁକି କହିଲେ ଛତୁଆଟା ବନେଇଛି, ଛତୁଆ ତଳୁ ନ ଲାଗିଯାଏ, ସେଥିପାଇଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। 15 ମିନିଟ୍ କୁକ୍ କରିସାରିଲା ପରେ କ୍ଷୀରିର ସେ ଥିକନେସ୍ଟା ଆସିବା ଷ୍ଟାର୍ଟ ହେଲାଣି, କାହିଁକି କହିଲେ ଯାହା ହେଲେ ବି କ୍ଷୀରଟା ଫୁଟିବ ଆଉ ଯେତିକି ଇନଗ୍ରିଡ଼ିଏଣ୍ଟ ଛତୁଆରେ ପଡ଼ିଛି ସେଇଟା ହେଉଛି ମାନେ ଆପଣଙ୍କ କ୍ଷୀରକୁ ବହୁତ ଶୀଘ୍ର ଆବଜର୍ଭ କରିବ। ଆଉ ଗୋଟେ ଜିନିଷ, ଏଇ କ୍ଷୀରି ଆପଣ ପିଲାମାନଙ୍କୁ ଦେଲେ ବି ବହୁତ ଭଲ, କାହିଁକି କହିଲେ ଆମେ ଛତୁଆରେ କ୍ଷୀରି ବନେଇଛେ। ତ ଏବେ ଦେଖନ୍ତୁ, ମୁଁ ଏଥିରେ କଣ୍ଡେନ୍ସଡ ମିଲ୍କ ପକାଉଛି। ଆଉ ଗୋଟେ କଥା କହିବି, କଣ୍ଡେନ୍ସ ମିଲ୍କ ମିଠା, ମୁଁ ସେଥିପାଇଁ ଏଥିରେ ବିଲକୁଲ ଚିନି ଆଡ଼୍ କରୁନି, କାରଣ ଛତୁଆ ବି ମୋର ମିଠା। ତ ସେଥିପାଇଁ ଆପଣଙ୍କ ଛତୁଆ ଯଦି ମାର୍କେଟ ଛତୁଆ ୟୁଜ୍ କରୁଛନ୍ତି ଦେନ୍ ଆପଣ କ'ଣ କରନ୍ତୁ, ଚିନି ଟିକେ ଆଡ଼୍ କରନ୍ତୁ। ମୋର ଯେହେତୁ ହୋମମେଡ଼୍, ମୋର ଅଲରେଡ଼ି ଚିନି ପଡ଼ିକି ଗ୍ରାଇଣ୍ଡ ହେଇଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଆପଣ ଯେତେବେଳକୁ ଫୁଟେଇ ଦେଉଥିବେ ତ ସାଇଡ଼୍ରେ ସର ଲାଗିଯାଉଥିବ, ସେ ସରକୁ ଆପଣ ଧୀରେ ଧୀରେ କୋରି ଦେଉଥିବେ, ନହେଲେ କାହିଁକି କହିଲେ ସେ ସର ହିଁ ଆପଣଙ୍କର କ୍ଷୀରିକୁ ବହୁତ ଟେଷ୍ଟ କରିବ। ତ ଯେହେତୁ ଆମର ମିଲ୍କ ମେଡ଼୍ ବି ପଡ଼ିଯାଇଛି, ତ ଏଇଟାକୁ ମଝି ମଝିରେ ଚଲାଉଥିବେ, ନହେଲେ ତଳୁ ଲାଗିଯିବ। ଏବେ ଆମେ ଡ୍ରାଏ ଫ୍ରୁଟ୍ସ ବି ପକାଇଦେବା ଆଉ ଏଇଟାକୁ ଆପଣ ଲୋ ଫ୍ଲେମ୍ରେ ଏଗେନ୍ ଗୋଟେ 15-20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ ଆଉ ମଝି ମଝିରେ ଆକୁ ଗୋଳେଇ ଦେଉଥିବେ। କ୍ଷୀରିରେ ଟିକେ ମୁଁ ଲୁଣ ପକାଇବା ଭୁଲି ଯାଇଥିଲି, ଟିକେ ଆଡ଼୍ କରିଦିଅନ୍ତୁ, କାରଣ କ୍ଷୀରିରେ ଲୁଣ ଟିକେ ପଡ଼ିଲେ ଆପଣଙ୍କୁ ଭଲ ଲାଗିବ, ଅଲଣିଆ ଲାଗିବନି। ତ ବର୍ତ୍ତମାନ ଧୀରେ ଧୀରେ ଫୁଟିଲା ପରେ ଆମର କ୍ଷୀରିର କନସିଷ୍ଟାନ୍ସି ଦେଖନ୍ତୁ, ଆଉ ଅଧିକା ଏଟାକୁ ବହଳିଆ କରିବେନି, କାହିଁକି କହିଲେ ଏଥିରେ ଆମର ସବୁ ଡାଲି ପଡ଼ିଛି, ଗହମ ପଡ଼ିଛି, ଏସବୁ ଜିନିଷ ପଡ଼ିଛି ନା, କ୍ଷୀରି ବହୁତ ଶୀଘ୍ର ବହଳିଆ ହେଇଯିବ। ସେଥିପାଇଁ ଟିକେ ପାଣିଆ କନସିଷ୍ଟାନ୍ସିରେ ରଖନ୍ତୁ, ଯେମିତିକି 4-5 ଘଣ୍ଟାରେ କ୍ଷୀରିଟା ଆପଣଙ୍କର ପରଫେକ୍ଟ କନସିଷ୍ଟାନ୍ସିରେ ଖାଇଲା ଭଳିଆ ଥିବ। ତ ଏବେ ଆମେ ପ୍ରିପେୟାର କରିବା ଆମର ବାଡ଼ିଆ ଡାଲମା। ବାଡ଼ିଆ ଡାଲମା ପାଇଁ ହରଡ଼ ଡାଲିକୁ ମୁଁ ଧୋଇକି ଅଲରେଡ଼ି ପ୍ରେସର କୁକର୍ରେ ରଖିସାରିଲିଣି। ତ ମୁଁ ଏଇଠି 2ଟା ଟମାଟର ଆଡ଼୍ କଲି ଆଉ ଆମର ଟିକେ ଅଦା କୋରା ଆଡ଼୍ କରିଛି। ଆଉ ଏଥିରେ ଆମର ପକାଇବା କ'ଣ କହିଲେ ଯେଉଁ ପନିପରିବା ହେଉଛି ସବୁ ଦେଶୀ ପନିପରିବା ଆମର ୟୁଜ୍ ହୁଏ ବାଡ଼ିଆ ଡାଲମାରେ, ଯେମିତିକି କଖାରୁ, କଦଳୀ, ବାଇଗଣ ଆଉ ଆମର କନ୍ଦମୂଳ, ସାରୁ।
ଆଉ ଯଦି ପୋଟଳ ଅଛି, ପୋଟଳ ଟିକେ ଆଡ଼୍ କରିଦିଅନ୍ତୁ। ମୋ ପାଖରେ ପୋଟଳ ନଥିଲା। ତ ସବୁ ଦେଶୀ ପନିପରିବା ଆପଣ ପକାନ୍ତୁ। ତ ଏବେ ଆମେ କ'ଣ କରିବା, ଏଥିରେ ପକାଇଦେବା ଆମର ସ୍ୱାଦ ଅନୁସାରେ ଟିକେ ଲୁଣ, ହଳଦୀ ଗୁଣ୍ଡ ସବୁ ପକାଇଦେବା। ତ ବର୍ତ୍ତମାନ ମୁଁ ଲିଡ଼୍ଟାକୁ ବନ୍ଦ କରିଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏଟାକୁ ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ ମୋର ଏଇଠି ହୁଇସିଲ୍ ବାଜି ସାରିଲାଣି। ବର୍ତ୍ତମାନ ଆମେ କ'ଣ କରିବା, ଗ୍ୟାସ୍ଟାକୁ ବନ୍ଦ କରିଦେବା ଆଉ ଏଇଟାକୁ ଆମର ଥଣ୍ଡା ହେବାକୁ ଛାଡ଼ିଦେବା। ତ ବର୍ତ୍ତମାନ ପାଇଁ ମୁଁ ଏଇଠି ଆମର ଡାଲମା ପାଇଁ ମସଲା ଗୁଣ୍ଡ ରେଡ଼ି କରିବା, କାରଣ ଡାଲମାରେ ଆମର ସାଧାରଣତଃ ଜିରା ଲଙ୍କା ଗୁଣ୍ଡ ପଡ଼େନି, ଏଥିରେ ଟିକେ ଡାଲଚିନି ପଡ଼େ। ତ ସେଥିପାଇଁ ଆଗେ ଟିକେ ଡାଲଚିନିକୁ ଡ୍ରାଏ ରୋଷ୍ଟ କରନ୍ତୁ। ଆଉ ସେଥିରେ ଆମର ଗୋଲମରିଚ ପକାଇଲି ଆଉ ଟିକେ ଶୁଖିଲା ଲଙ୍କା। ପ୍ରଥମେ ଏଇଟାକୁ ଟିକେ ଡ୍ରାଏ ରୋଷ୍ଟ କରିଦିଅନ୍ତୁ। ତାପରେ ମୁଁ ଏଇଠି ଆମର 2 ସ୍ପୁନ୍ ଜିରା ପକାଇଦେଲି। ତ ଏଇଟାକୁ ବର୍ତ୍ତମାନ ଭଲ ଭାବରେ ଭାଜିଦେବା। ଆମେ ସାଧାରଣତଃ ଡାଲମାରେ ଶୁଖିଲା ଲଙ୍କା ଆଉ ଜିରା ୟୁଜ୍ କରୁ, ବଟ୍ ବାଡ଼ିଆ ଡାଲମାରେ ଟିକେ ଡାଲଚିନି ଗୋଲମରିଚ ପଡ଼େ। ତାକୁ ଭଲ ଭାବରେ ବାଟି ଦିଅନ୍ତୁ। ତ ଏବେ ମୁଁ ଆମର ପ୍ରେସର କୁକର ଲିଡ୍ ଓପେନ୍ କଲାବେଳକୁ ଆପଣ ଦେଖନ୍ତୁ, ଆମର ପନିପରିବା ବଢ଼ିଆ ସେ ସିଝି ଯାଇଛି। ତ ମୁଁ ଖାଲି ଏଇଟା ଆମର ଯେଉଁ 2ଟା ଟମାଟର ଥିଲା ତାକୁ କାଟି ଦେଉଛି, କାରଣ ସେଟା ଆମେ ମାନେ ଡାଲମା ବଘାରିଲା ବେଳକୁ ଟିକେ ଭଲସେ କଷି ଦେଇକି ପକାଇବା। ତ ଏବେ ମୁଁ ଏଥିରେ ଦେଖନ୍ତୁ ଗୁଡ଼ ଟିକେ ଆଡ଼୍ କରିଦେଲି, କାରଣ ଡାଲମାରେ ସବୁଠୁ ଭଲ ମଧୁରତା ଆଣେ ଗୁଡ଼, ସେଥିପାଇଁ ଅଳ୍ପ ଟିକେ ଗୁଡ଼ ଆଡ଼୍ କରନ୍ତୁ। ଆଉ ଏଥିରେ ଆମର ଟିକେ ପଡ଼ିବ କ'ଣ କହିଲେ ନଡ଼ିଆ କୋରା। ଆଉ ନଡ଼ିଆ କୋରା ବିନା ତ ଆମର ଡାଲମା ଅଧୁରା, ସ୍ପେଶିଆଲି ପୂଜା ପର୍ବ ଦିନ। ତ ସେଥିପାଇଁ ସେଥିରେ ଟିକେ ଆପଣ ନଡ଼ିଆ କୋରା ପକାଇ ଦିଅନ୍ତୁ। ତ ଡାଲମା ଆମର ଟିକେ ବହଳିଆ ଅଛି, ସେଥିପାଇଁ ମୁଁ ଏଇଠି ଆମର ଗୋଟେ କପ୍ ପାଣି ଆଡ଼୍ କରିଦେଉଛି, ନହେଲେ ବେଶୀ ବହଳିଆ ଡାଲମା ହେଇଯିବ। ଆଉ ଏଇଟାକୁ ଗୋଳେଇ ଦିଅନ୍ତୁ। ତ ବର୍ତ୍ତମାନ ଟାଇମ୍ ଆସିଗଲା ଆମର ଡାଲମାକୁ ବଢ଼ିଆ ସେ ଗୋଟେ ତଡ଼କା ଦେବା ପାଇଁ। ତ ତଡ଼କା ଦେବା ପାଇଁ ମୁଁ ଆମର କଡ଼େଇ ଗରମ କଲି ପ୍ରଥମେ, ଆଉ ସେଥିରେ ପକାଇ ଦେଉଛି ଘିଅ। ଯେହେତୁ ବିନା ପିଆଜ ରସୁଣର ଘିଅରେ ଆମେ ତଡ଼କା ଦେଲେ ଭଲ। ତ ସେଥିରେ ମୁଁ ପକାଇ ଦେଉଛି ଆମର ଜିରା। ଆଉ ଦେଖନ୍ତୁ, ମୁଁ ଶୁଖିଲା ଲଙ୍କା ପକାଇଦେଲି 2ଟା। ଆଉ ଏବେ ମୁଁ ଏଇଟାକୁ ଜଷ୍ଟ ଟିକେ ଭାଜି ଦେଉଛି। ଯେତେବେଳକୁ ଦେଖିଲେ ଆପଣଙ୍କର ଟିକେ ଜିରାଟା ଫୁଟିବା ଷ୍ଟାର୍ଟ ହେଲା, ସେଥିରେ ପକାଇ ଦିଅନ୍ତୁ ଆପଣ ଅଦା। ତ ଅଦାକୁ ବର୍ତ୍ତମାନ ଭଲ ଭାବରେ ଭାଜି ଦିଅନ୍ତୁ, ଯେମିତିକି ଅଦାଟା ଆମର ବଢ଼ିଆ ସେ ଭାଜି ହେଇଯିବ। ଆଉ 2ଟା ମୁଁ ଏଇଠି ଟମାଟର ବି ପକାଇଦେଲି। ଟମାଟର, ଅଦା ଆଉ ଏ ଜିରା ସବୁ ଭଲ ଭାବରେ ଟିକେ କଷି ଦିଅନ୍ତୁ। ଯେତେବେଳେ ଦେଖିବେ ଆପଣଙ୍କର ଟମାଟରଟା ବଢ଼ିଆ ସେ ଟିକେ ଭାଜି ହେଇସାରିଲାଣି, କଷି ହେଇସାରିଲାଣି, ସେତେବେଳକୁ ମୁଁ ଆମର ପକାଇଦେଲି ଯେଉଁ ଗୁଣ୍ଡ ମସଲା କରିଥିଲେ, ସେଥିରୁ ଗୋଟେ ସ୍ପୁନ୍ ମୁଁ ଗୁଣ୍ଡ ମସଲା ପକାଇ ଦେଇକି ବର୍ତ୍ତମାନ ଭଲ ଭାବରେ କଷି ଦେଉଛି, ଯାହାଫଳରେ ସେ ଯେଉଁ ଡାଲଚିନିଟା ବଢ଼ିଆ ବାସ୍ନାଟା ଆସିବ। ତ ବର୍ତ୍ତମାନ ଆମର ଟମାଟର ବଢ଼ିଆ ସେ କଷି ହେଇଗଲା। ତ ମୁଁ ଏଥିରେ ଏବେ ପକାଇ ଦେଉଛି ଆମର ଡାଲମା। ଆଉ ଦେଖନ୍ତୁ, ଡାଲମା ପକାଇଲା ପରେ ମାନେ ଡାଲମାକୁ ଯେତେବେଳେ ଗୋଳେଇବେ, ଡାଲମାର ମାନେ ଟେମ୍ପଟିଂଟା ଦେଖନ୍ତୁ, ଦେଖିଲେ ଇଚ୍ଛା ହେଉଛି ଯେମିତିକି ଆଜି ଆଉ ଥରେ ମୁଁ ଡାଲମାଟା ଟିକେ ବନେଇଦିଏ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଡାଲମା ଆମର ବଢ଼ିଆ ସେ 1-2 ମିନିଟ୍ ଫୁଟେଇଦେବା। ତାକୁ ଆଉ ଥରେ ମୁଁ ଆକୁ ଟିକେ ଫ୍ରେଶ୍ ତଡ଼କା ଦେବି, କାହିଁକି କହିଲେ ସବୁବେଳେ ଟମାଟର କଷିଲା ବେଳେ ମାନେ ସେ ଘିଅର ସ୍ମେଲଟା ଆକ୍ଚୁଆଲି ପଳାଏ। ତ ସେଥିପାଇଁ ମୁଁ ଆଉ ଟିକେ ଘିଅ ଆଉ ଟିକେ ଜିରା ପକାଇକି ଫ୍ରେଶ୍ ତଡ଼କା ଦେଉଛି। ଏଇ ଯେଉଁ ସେକେଣ୍ଡ ତଡ଼କାଟା ଆପଣଙ୍କର ଚଏସ୍, ଆପଣଙ୍କ ଅପସନାଲ୍ ଦେବେ କି ନାହିଁ, ବଟ୍ ମୁଁ ଟିକେ ଦେଇଦେଉଛି। ଆଉ ଏଇଟାକୁ ଇମିଡ଼ିଏଟ୍ ଲିଡ଼୍ଟା ବନ୍ଦ କରିଦେଲି। ଆଉ ଦେଖନ୍ତୁ, ଜଷ୍ଟ ଗୋଟେ 5-10 ମିନିଟ୍ ପରେ ଆକୁ ଓପେନ୍ କରିକି ଏଟାକୁ ଆମେ ସର୍ଭ କରିପାରିବା।
ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର 200 ଗ୍ରାମ ପନିରକୁ ଏମିତି କ୍ୟୁବ୍ କରିକି କାଟିକି ନେଇଛି। ଆଉ ଏଇଠି ଦେଖନ୍ତୁ, 2-3 ସ୍ପୁନ୍ କାଜୁକୁ ମୁଁ ବତୁରେଇ ଦେଇଛି। ଆପଣ କାଜୁ ଆଉ ଚାରମଗଜ ୟୁଜ୍ କରିପାରିବେ, ବଟ୍ ମୁଁ ଚାରମଗଜ ୟୁଜ୍ କରୁନି, କାରଣ ମୋ ପାଖରେ ନାହିଁ। ତ ମୁଁ ସେଥିପାଇଁ କାଜୁ ଖାଲି ୟୁଜ୍ କରୁଛି। ଯଦି ଆପଣ ଚାରମଗଜ ୟୁଜ୍ କରୁଛନ୍ତି, ତ 2 ସ୍ପୁନ୍ କାଜୁରେ 2 ସ୍ପୁନ୍ ଚାରମଗଜ ୟୁଜ୍ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ଅଦାକୁ ଗ୍ରେଟ୍ କରିକି ନେଇଛି, ଛୋଟ ଖଣ୍ଡ ତେଜପତ୍ର, ଡାଲଚିନି ଆଉ 2ଟା ଗୁଜୁରାତି ନେଇଛି। ଆଉ ଏଇଠି ମୁଁ 2 ସ୍ପୁନ୍ ନେଇଛି ଆମର ଦହି। ଆଉ ଏଇଠି କସୁରୀ ମେଥି ନେଇଛି। ବିନା ପିଆଜ ରସୁଣରେ କସୁରୀ ମେଥି ନିହାତି ଆବଶ୍ୟକ। ଆଉ ଏଇଠି ମୁଁ ନେଇଛି କିଛି କ୍ରିମ୍। ତ ବର୍ତ୍ତମାନ ଆମେ ଗୋଟେ ଗୁଣ୍ଡ ମସଲାର ପେଷ୍ଟ ବନେଇବା। ତ ସେଥିରେ ମୁଁ ଆମର ପକାଇ ଦେଉଛି ଟିକେ ହିଙ୍ଗୁ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ଆମର ଧନିଆ ଗୁଣ୍ଡ, ହାଫ୍ ସ୍ପୁନ୍ ଆମର ଜିରା ଗୁଣ୍ଡ, ହାଫ୍ ସ୍ପୁନ୍ ଆମର ଗରମ ମସଲା ଗୁଣ୍ଡ। ତ ଏଥିରେ ଟିକେ ପାଣି ପକାଇବା। ତ ଏଇଠି ବର୍ତ୍ତମାନ ଆମର ମସଲା ଗୁଣ୍ଡ ବି ରେଡ଼ି। ତ ଏବେ ଚାଲନ୍ତୁ, ତ ଏବେ ଆମେ କ'ଣ କରିବା, ଏଥିରେ କ୍ୟାସୁକୁ ପକେଇକି ଭଲ ଭାବରେ ବାଟି ଦିଅନ୍ତୁ, ପୁରା ସ୍ମୁଥ୍ କରିକି ପେଷ୍ଟ ବନେଇଦେବା। ତ ବର୍ତ୍ତମାନ ଆମର କାଜୁ ପେଷ୍ଟ ବି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଏଇଠି ତେଲ ଗରମ କରିଦେବା। ଆପଣ ଚାହିଁଲେ ବଟରରେ ବନେଇ ପାରିବେ, ନହେଲେ ଘିଅରେ ବି ବନେଇ ପାରିବେ।
ତେଜପତ୍ର, ଡାଲଚିନି ଆଉ ଏଇଠି ମୁଁ ଗୁଜୁରାତି ପକାଇ ଦେଉଛି।
ଏବେ ଆମର ଅଦା କୋରାକୁ ବି ପକାଇ ଦେଇକି ଏଟାକୁ ଭଲ ଭାବରେ ଭାଜିଦେବା, ଯେମିତିକି ଅଦା କୋରାଟା ଆମର ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଅଦାଟା ବଢ଼ିଆ ସେ ଭାଜି ହେଇଗଲା। ବର୍ତ୍ତମାନ ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରନ୍ତୁ ଆଉ ଆପଣ ଯେଉଁ ଗୁଣ୍ଡ ମସଲା ରେଡ଼ି କରିକି ରଖିଥିଲେ ସେଇଟାକୁ ପକାଇ ଦିଅନ୍ତୁ। ଆଉ ଏଇଟାକୁ ଜଷ୍ଟ ଟିକେ ଆମେ ଅଳ୍ପ ଟିକେ ପାଣି ଦେଇକି ଏଟାକୁ କଷିଲା ଭଳିଆ କରିଦେବା, ଯେମିତି 1-2 ମିନିଟ୍ କଷି ଦିଅନ୍ତୁ, ଯେମିତିକି ଆର ଯେଉଁ କଞ୍ଚା ସ୍ମେଲଟା ଟିକେ ପଳେଇବ। ତ ବର୍ତ୍ତମାନ ଆମର ଏଇଠି ଗୁଣ୍ଡ ମସଲା ଭଲ ଭାବରେ କଷି ହେଇଗଲା। ଏବେ ଆମେ ଏଥିରେ ପକାଇଦେବା ଦହି। ଦହି ପକାଇକି ଏଇଟାକୁ ଟିକେ ଗୋଳେଇ ଦିଅନ୍ତୁ। ତ ଏବେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା ଆଉ ଏଇ ଦହିକୁ ବି ଆମର ମସଲା ସହିତ ଭଲ ଭାବରେ ଟିକେ କଷିଦେବା। ତ ବର୍ତ୍ତମାନ ଆମର ଏଇଠି ଦହି ବି ଦେଖନ୍ତୁ ବଢ଼ିଆ ସେ କଷି ହେଇଗଲା। ଏବେ ଆମର ପନିର କ୍ୟୁବ୍ସ ଯାକ ପକାଇକି ଦହି ସହିତ ଭଲ ଭାବରେ ଏଟାକୁ ଗୋଳେଇ ଦିଅନ୍ତୁ। ତ ବର୍ତ୍ତମାନ ମୁଁ ଏଇଠି ଆମର ଲିଡ୍ ବନ୍ଦ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦିଅନ୍ତୁ ଆଉ ଏଇ ପନିରକୁ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। 5 ମିନିଟ୍ ପରେ ମୁଁ ଲିଡ୍ ଓପେନ୍ କରୁଛି ଆଉ ଏଇଠି ଦେଖନ୍ତୁ, ଆମର ପନିର, ଦହି ଆଉ ଯେଉଁ ମସଲା ଗୁଣ୍ଡ ସବୁ ବଢ଼ିଆ ସେ ଭଲ ଭାବରେ କଷି ହେଇଗଲା। ତ ଏବେ ଆମେ ଏଥିରେ ପକାଇଦେବା ଆମର କାଜୁ ପେଷ୍ଟ। ତ ବର୍ତ୍ତମାନ ଆମେ ଲିଡ଼୍ଟାକୁ ବନ୍ଦ କରିକି ଏଇଟାକୁ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। ତ 10 ମିନିଟ୍ ପରେ ମୁଁ ଏଇଠି ଆପଣ ଦେଖନ୍ତୁ ଲିଡ଼୍ଟା ଓପେନ୍ କରୁଛି ଆଉ ଏଇଠି ଆମର ପନିର ଆଉ କାଜୁ ସବୁ ବଢ଼ିଆ ସେ କୁକ୍ ହେଇଗଲାଣି। ଦେଖନ୍ତୁ, ମଝି ମଝିରେ ଯଦି ନ ଗୋଳେଇବେ ଦେନ୍ କାଜୁ ତଳୁ ଲାଗିଯିବାର ସମ୍ଭାବନା ଅଛି। ତ ଏବେ ଆମେ ଫାଇନାଲି ଯେତିକି ଗ୍ରେଭି ଦରକାର ସେଇ ହିସାବରେ ଆପଣ ପାଣିଟାକୁ ଆଡ଼୍ କରିଦିଅନ୍ତୁ। କିନ୍ତୁ ଏଇ ଗ୍ରେଭିଟା, ମାନେ ଏଇ ଯେଉଁ ପନିର କରିଟା ବେଶୀ ପାଣିଆ ହୁଏନି, ସେଥିପାଇଁ ବହଳିଆ ଟିକେ ରହେ, ତ ଅଳ୍ପ ସେଥିରେ ପାଣି ଦିଅନ୍ତୁ। ତ ଏଇଥିରେ ମୁଁ ଅଳ୍ପ ଟିକେ ଚିନି ପକାଉଛି, କାରଣ ଆର ଟିକେ ସୁଇଟନେସ୍ ଆସିବ। ଆଉ ଏଇଥିରେ ମୁଁ ଆମର ପକାଇ ଦେଉଛି କ୍ରିମ୍। ତ ଏଇଟାକୁ କଞ୍ଚା ଲଙ୍କା ବି ଟିକେ ପକାଇଦେବେ ଆଉ ଏଇଟାକୁ ବର୍ତ୍ତମାନ ପକାଇଦେବେ କସୁରୀ ମେଥି। ତାପରେ ଏଇଟାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ତ ଫାଇନାଲି ଏଇଟାକୁ ମୁଁ ଲିଡ୍ ବନ୍ଦ କରୁଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। ଆଉ 15 ମିନିଟ୍ ପରେ ମୁଁ ଯେତେବେଳକୁ ଲିଡ୍ ଓପେନ୍ କଲି, ଫାଇନାଲି ଆମର ବିନା ପିଆଜ ରସୁଣର କାଜୁ ପେଷ୍ଟ ଦିଆ ପନିର ତରକାରୀ ବଢ଼ିଆ ସେ ରେଡ଼ି ହେଇଯାଇଛି। ବଢ଼ିଆ କଞ୍ଚା ଲଙ୍କାର ଗୋଟେ ବଢ଼ିଆ ଫ୍ଲେଭର୍ ବି ଆସୁଛି। ଆଉ ବର୍ତ୍ତମାନ ଏଟାକୁ ମୁଁ ଗୋଳେଇ ଦେଲି, ଗ୍ୟାସ୍ଟାକୁ ବନ୍ଦ କରିଦେବା। ଆଉ ଗ୍ରେଭିର ଥିକନେସ୍ ଏମିତି ରଖନ୍ତୁ, କାରଣ ଥଣ୍ଡା ହେଲା ପରେ କାଜୁ ପେଷ୍ଟ ପଡ଼ିଛି ନା, ପୁରା ଆହୁରି ବହଳିଆ ହେଇଯିବ। ତ ବର୍ତ୍ତମାନ ପନିର ତରକାରୀ ରେଡ଼ି, କଭର୍ କରିକି ରଖିଦିଅନ୍ତୁ। ଏବେ ଆମେ ପ୍ରିପେୟାର କରିବା ଚୁଡ଼ା ଘଷା। ଆଉ ଯଦି ମାନେ ଆମର ରଥଯାତ୍ରା ଥାଳି ଚୁଡ଼ା ଘଷା ନହେଲେ ତ ହେବନି। ଦେଖନ୍ତୁ, ମୁଁ ଏଇଠି ଆମର ଚୁଡ଼ାକୁ ଟିକେ ବ୍ଲେଣ୍ଡ କରିଦେଇଛି। ତ ଚୁଡ଼ା ଯେତେକୁ ଟିକେ ବ୍ଲେଣ୍ଡ ହେଇଗଲା, ସେଥିରେ ଏବେ ଆମେ ପକାଇଦେବା ଟିକେ ଘିଅ, କାରଣ ଚୁଡ଼ା ଘଷା ବନାଉଛେ, ସେଥିରେ ଟିକେ ଘିଅ ତ ନିହାତି ପଡ଼ିବ। ଆଉ ଏଥିରେ ପକାଇଦେଲି ଯେଉଁ ଗୋଲମରିଚ ଗୁଣ୍ଡ ଟିକେ ଆଉ ଗୁଜୁରାତି ଗୁଣ୍ଡ ପକାଇ ଦିଅନ୍ତୁ। ଆଉ ଏଇଟାକୁ ଭଲ ଭାବରେ ଆପଣ କରନ୍ତୁ, ଏଠି ଘଷନ୍ତୁ। ଯେହେତୁ ଚୁଡ଼ା ଘଷା, ଆକୁ ଭଲ ଭାବରେ ପୁରା ଚକୁଡ଼ି ଚକୁଡ଼ିକି ଚୁଡ଼ା ସହିତ ଘିଅକୁ ବଢ଼ିଆ ସେ ମିକ୍ସ କରନ୍ତୁ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର ଏଇଠି ଚୁଡ଼ା ବଢ଼ିଆ ସେ ଘିଅ ସହିତ ମିକ୍ସ ହେଇଗଲା। ଏବେ ଆମେ ଚାହିଁଲେ ବୁନ୍ଦି ପକାଇ ପାରିବା, ନହେଲେ ଆମେ ନଡ଼ିଆ କୋରା ବି ପକାଇ ପାରିବା। ବଟ୍ ନଡ଼ିଆ କୋରା ପକାଇଲେ, ଯେହେତୁ ଆମର ଅଥେଣ୍ଟିକ୍ ରଥଯାତ୍ରା ଥାଳି, ତ ନଡ଼ିଆ କୋରା ଆଡ଼୍ କରନ୍ତୁ। ଯଦି ଗଣେଶ ପୂଜା ପାଇଁ ହେଇଥାନ୍ତା, ମୁଁ ଆପଣଙ୍କୁ କହିଥାନ୍ତି ବୁନ୍ଦି ପକାଇବା ପାଇଁ। ତ ବର୍ତ୍ତମାନ ନଡ଼ିଆକୁ ବି ଆପଣ ଚୁଡ଼ା ଘଷା ସହିତ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ହଁ, ଆପଣ ଚାହିଁଲେ ଏଥିରେ ଛେନା ବି ପକାଇ ପାରିବେ, କାରଣ ଆମର ପୁରୀରେ ଛେନା ଦିଆ ଚୁଡ଼ା ଘଷା ବି ରେଡ଼ି ହୁଏ। ତ ଏଇଠି ଦେଖନ୍ତୁ, ଫାଇନାଲି ଆମର ଚୁଡ଼ା ଘଷା ରେଡ଼ି ହେଇଯାଇଛି। ଆଉ ଚୁଡ଼ା ଘଷା କାହାକୁ ପସନ୍ଦ ନାହିଁ କହିଲେ? ଓ ଖାଲି ଖାଲି ବି ଚୁଡ଼ା ଘଷା ଖାଇ ହେଇଯାଏ। ତ ବର୍ତ୍ତମାନ ଚାଲନ୍ତୁ, ଆମର ଚୁଡ଼ା ଘଷା ତ ରେଡ଼ି, ଏବେ ଆମେ ପ୍ରିପେୟାର କରିଦେବା ଆମର କାନିକା ଭାତ। ତ ବର୍ତ୍ତମାନ ଆମେ ପ୍ରିପେୟାର କରିବା ଆମର କାନିକା ଭାତ, ପୁରା ହାଲକା ଫୁଲକା ପ୍ରିପେୟାର କରିବା। ତ ସେଥିପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଏଇଠି ଆମର ଟିକେ ଘିଅ ଆଡ଼୍ କରୁଛି। ତ ଘିଅରେ ଆମେ ପକାଇଦେବା ତେଜପତ୍ର, ଆଉ ଏଥିରେ ମୁଁ ପକାଉଛି ଲବଙ୍ଗ, ଆଉ ଏଥିରେ ଗୋଲମରିଚ ପକାଇଦେଲି, ଆଉ ଟିକେନାକୁ ଆମର କ'ଣ ପଡ଼ିବ, ଡାଲଚିନି। ତ ଏବେ ଦେଖନ୍ତୁ, ମୁଁ ଟିକେ କାଜୁ ବି ପକାଇଦେଲି, ଆପଣ ଚାହିଁଲେ କିସମିସ୍ ବି ଆଡ଼୍ କରିପାରିବେ। ତ ବର୍ତ୍ତମାନ କ'ଣ କରନ୍ତୁ, ଆପଣ ଏଇଟାକୁ ଜଷ୍ଟ ଗୋଟେ 10-20 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ, ଆଉ ବେଶୀ ଭାଜିବା ଆବଶ୍ୟକ ନାହିଁ, ପୋଡ଼ିଯିବ ନହେଲେ ସବୁ। ତ ଏବେ ଆମେ କ'ଣ କରିବା, ଏଥିରେ ଟିକେ ପକାଇଦେବା ଅଦା। ତ ଅଦାକୁ ବି ଆପଣ ଭଲ ଭାବରେ ଟିକେ ଭାଜି ଦିଅନ୍ତୁ। ଅଦା ଭାଜି ହେଇଗଲା ପରେ ମୁଁ ଏଇଠି ଆମର ଚାଉଳ ପକାଇ ଦେଉଛି। ଆଉ ଚାଉଳକୁ ଭଲ ଭାବରେ ଆପଣ ଟିକେ ଗୋଳେଇ ଦିଅନ୍ତୁ।
ତ ଏବେ ଆପଣ କ'ଣ କରନ୍ତୁ, ଏଇ ଚାଉଳରେ ଟିକେ ହଳଦୀ ଗୁଣ୍ଡ ପକାଇ ଦିଅନ୍ତୁ ଆଉ ଏଇଟାକୁ ଜଷ୍ଟ ମାନେ ବଢ଼ିଆ ସେ ଭାଜି ଦିଅନ୍ତୁ, ଯେମିତିକି ଚାଉଳର ଯେଉଁ ପାଣି ଅଂଶଟା ଅଛି ମରିଯିବ ଆଉ ଚାଉଳଟା ଭଲ ଭାବରେ ଟିକେ ଭାଜି ହେଇଯିବ ଘିଅରେ। ଚାଉଳ ଆମର ଭଲ ଭାବରେ ଭାଜି ହେଇଗଲା। ବର୍ତ୍ତମାନ ମୁଁ ପାଣି ଦେଇଦେଉଛି। ଆପଣ ଯେତିକି ଚାଉଳ ନେଇଥିବେ ତାର 2 ଗୁଣା ଆପଣ ପାଣି ଦେଇଦିଅନ୍ତୁ। ଆଉ ବର୍ତ୍ତମାନ ଏଇଟାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ତ ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି ଆଉ ସ୍ୱାଦ ଅନୁସାରେ ଚିନି ପକାଉଛି। ଆଉ ମୁଁ ଏଇଠି ଚିନି ୟୁଜ୍ କରୁଛି, ଆପଣ ଚାହିଁଲେ ଗୁଡ଼ ୟୁଜ୍ କରିପାରିବେ। ତ ବର୍ତ୍ତମାନ ଏଇଟାକୁ କ'ଣ କରନ୍ତୁ, ଭଲ ଭାବରେ ଗୋଳେଇ ଦିଅନ୍ତୁ। ହଁ, ଆଉ ଗୋଟେ ଜିନିଷ ହେଉଛି ସେ ଆମର ନଡ଼ିଆ କୋରା ବି ଏଥିରେ ପକାଇଦେବେ। ତ ଏବେ ଆମେ କ'ଣ କରିବା, ଲିଡ୍ ବନ୍ଦ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରନ୍ତୁ ଆଉ ଏଇଟାକୁ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରନ୍ତୁ। ଆଉ ପ୍ରେସର କୁକର୍ ଥଣ୍ଡା ହେଇସାରିଲା ପରେ ମୁଁ ଲିଡ୍ଟାକୁ ଓପେନ୍ କଲାବେଳକୁ ଏଇଠି ଦେଖନ୍ତୁ ଆମର ବଢ଼ିଆ ସେ କାନିକା ଭାତ ରେଡ଼ି ହେଇସାରିଛି। ତ ଏଇଟାକୁ ଜଷ୍ଟ ଆପଣ ଟିକେ ହାଲକାରେ ଗୋଳେଇ ଦିଅନ୍ତୁ, ତାପରେ ଏଇଟାକୁ କଭର୍ କରିକି ଗୋଟେ ସାଇଡ଼୍ରେ ରଖିଦିଅନ୍ତୁ। ତ ବର୍ତ୍ତମାନ ମୁଁ ଆମର ପ୍ରିପେୟାର କରିଛି ପୁରୀ, ଆଉ ପୁରୀ ଟିକେ ରହିଲେ ଭଲ ଲାଗିବ। ତ ଗରମ ଗରମ ପୁରୀ ଦେଖନ୍ତୁ, ପୁରୀ କେମିତି ଫୁଲୁଛି ଦେଖିପାରୁଛନ୍ତି ନା? ମୁଁ ପୁରୀ କେମିତି ଫୁଲେ ତା ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇବି, ବହୁତ ଶୀଘ୍ର ନେଇକି ଆସିବି। ତ ଏଇଠି ଆମର ବର୍ତ୍ତମାନ ପୁରୀ ରେଡ଼ି ହେଇଗଲା। ତ ଫାଇନାଲି ସବୁବେଳେ ଲାଷ୍ଟରେ ପୁରୀଟାକୁ ପ୍ରିପେୟାର କରିବେ। ତ ଏବେ ଚାଲନ୍ତୁ ଆମର ପ୍ଲେଟିଂ ଷ୍ଟାର୍ଟ କରିବା। ତ ଅଲରେଡ଼ି ଦେଖନ୍ତୁ ମୁଁ କାନିକା ଭାତ ସର୍ଭ କରିଦେଇଛି, 2ଟା ପୁରୀ ଏଇଠି ରଖୁଛି ଆଉ ଏଇଠି ଆମର ରଖିଲି ଚୁଡ଼ା ଘଷା। ଆଉ ଏଇଠି ଦେଖନ୍ତୁ ମୁଁ ଆମର ମଇଦା କାକରା ରଖିଛି, ମଇଦା କାକରା ରେସିପି ଅଲରେଡ଼ି ଅପଲୋଡ଼ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ ମୁଁ ଆମର ପୋଡ଼ପିଠା ରଖିଲି, ଆଉ ଏଇ ପୁରଦିଆ ପୋଡ଼ପିଠା ବି ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଦେଇଛି। ତ ମୁଁ ଏଇଠି ଆମର ପନିର ରଖିଲି ଆଉ ଏଇଠି ଆମର ବାଡ଼ିଆ ଡାଲମା ନେଲି। ଆଉ ଫାଇନାଲି ଆମର ହେଉଛି ଟିକେ କ୍ଷୀରି ରଖିବା, ଛତୁଆ କ୍ଷୀରି। ଆଉ ଏଇଠି ମୁଁ ରଖିଲି ଆମର ଆମ୍ବ କୋରା ଖଟା, ମୁଁ ଏଇଠି ରଖୁଛି। ଆର ରେସିପି ବି ୟୁଟ୍ୟୁବରେ ଅପଲୋଡ଼ ଅଛି, ସବୁର ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ। ଫାଇନାଲି ଆମେ ପାମ୍ପଡ଼ ଦେବା। ଆଉ ଇଏ ହେଉଛି ଆମର କମ୍ପ୍ଲିଟ୍ ରଥଯାତ୍ରା ସ୍ପେଶାଲ ଥାଳି ରେଡ଼ି।
କେମିତି ଲାଗିଲା ଥାଳିର ସବୁ ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.